ରାଜ୍ୟରେ ଆଳୁ ଚିନ୍ତା ନଯାଉଣୁ ଏପଟେ କନ୍ଦାଇଲାଣି ପିଆଜ। ଦର ବଢୁଥିବାରୁ ଖାଉଟିଙ୍କୁ ଘାରିଲାଣି ପିଆଜ ଚିନ୍ତା। ଗତ କିଛି ଦିନ ହେବ ପରିବା ଦର ଆକାଶ ଛୁଆଁ ରହିଛି, ଖାସ କରି ଆଳୁ ଦରରେ। କିନ୍ତୁ ଏବେ ଆଳୁ ଭଳି ପିଆଜ ଦରରେ ବି ବ୍ରେକ୍ ଲାଗୁନି। କିଛି ଦିନ ପୂର୍ବେ ପିଆଜ କିଲୋ 40ରୁ 45 ଟଙ୍କା ରହିଥିବା ବେଳେ ଏବେ ଏହା କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟିଙ୍କ ଚିନ୍ତା ବଢିଲାଣି। ବିନା ପିଆଜରେ କିପରି ରୋଷେଇ କରିବେ, ତାକୁ ନେଇ ସଙ୍କଟ ମାଡ଼ି ବସିଲାଣି। ତେବେ ଏହା ପୂର୍ବରୁ ମଧ୍ୟ ରଜ ସମୟରେ ପିଆଜ ଦର 50 ଟଙ୍କାରେ ବିକ୍ରି ହେଉଥିଲା। ସେ ସମୟରେ ନାସିକରେ ପିଆଜ ଦର ବଢିଥିବାରୁ ଓଡ଼ିଶାରେ ମଧ୍ୟ ବ୍ୟବସାୟୀମାନେ ଏହାର ଦର ବଢ଼ାଇ ଚଢ଼ା ଦରରେ ବିକ୍ରି କରୁଥିଲେ। ଆଉ ଏବେ କିଛି ମାସ ପରେ ସମାନ ସ୍ଥିତି ସୃଷ୍ଟି ହୋଇଛି। ପରିବା ଦରରେ ବର୍ଦ୍ଧିତ ଦର ଦାମକୁ ନେଇ ଅତିଷ୍ଠ ଖାଉଟିଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସାଜିଥିବା କୁହାଯାଉଛି। ତେବେ ଭୁବନେଶ୍ୱରକୁ ଦୈନିକ 250 ଶହରୁ 300 ଟନ୍ ପିଆଜ ଆସିଥାଏ। ନାସିକ ସମେତ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରୁ ପିଆଜ ଓଡ଼ିଶାକୁ ଆମଦାନୀ ହୁଏ। ହେଲେ ନାସିକରେ ପିଆଜ ଦର ବଢ଼ିବା ମାତ୍ରେ ଓଡ଼ିଶାରେ ମଧ୍ୟ ଏହା ବଢ଼ି ଯାଉଛି। କିନ୍ତୁ ଗୋଦାମରେ 32 ଟଙ୍କାରେ ବିକ୍ରି ହେଉଥିବା ବେଳେ ହାଟରେ ଏହା କିପରି 50 ଟଙ୍କା ବିକ୍ରି ହେଉଛି, ତାକୁ ନେଇ ଖାଉଟି ପ୍ରଶ୍ନ ଉଠାଉଛନ୍ତି। କାରଣ ଆଳୁ ଭଳି ପିଆଜ ମଧ୍ୟ ହାଣ୍ଡିଶାଳର ମୁଖ୍ୟ ଜିନିଷ। ପିଆଜ ବିନା କୌଣସି ଖାଦ୍ୟ ପାଟିକୁ ସୁଆଦ ନଥିବାରୁ ଏହାର ଅହେତୁକ ବୃଦ୍ଧିକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏବେ ଦେଖାଯାଉ ରାଜ୍ୟ ସରକାର ଏହାକୁ ନେଇ କଣ ପଦକ୍ଷେପ ନେଉଛନ୍ତି ଏବଂ ଖାଉଟିଙ୍କୁ କିପରି ଏଥିରୁ ମୁକ୍ତି ମିଳୁଛି, ତାହା ଦେଖିବାର କଥା। Bureau report, Rio news.